ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ପାଖାପାଖି 41,000 କିଷାନଙ୍କ ଆକାଉଣ୍ଟକୁ ଏବେ ଭେରିଫାଇ କରାଯାଇଛି। 2023 ଏବଂ 2024ର ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଚାହିଁଲେ ଅଫିସିଆଲ ସାଇଟ୍କି ଯାଇ ଆପଣଙ୍କର ନିଜର ନାମକୁ ଚେକ୍ କରିପାରିବେ। ଯେମିତିକି ପିଏମ୍ କିଷାନ ଯୋଜନାରେ ଏମିତି କ୍ଷୁଦ୍ର ଚାଷୀ, ନାମ ଚାଷୀ ରହିଛନ୍ତି। ଏହି ମଧ୍ୟରୁ ସବୁ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଚାଷୀ ଭାଇଙ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ପ୍ରକୃତରେ ହିତକାରୀ ହୋଇଥିବେ, ସେହି ଚାଷୀମାନଙ୍କୁ ଏବେ 2000 ଟଙ୍କା ବଣ୍ଟନ କରିବେ। ତେବେ ଆଗକୁ ଆସୁଥିବା ଆସନ୍ତା ମାସରେ ସବୁ କିଷାନ ଭାଇଙ୍କୁ 2000 ଟଙ୍କା ମିଳିବ। ଯେଉଁ ଚାଷୀମାନେ ବି ଆପ୍ଲାଏ କରିଛନ୍ତି, ତୁରନ୍ତ ଆପଣଙ୍କ ନାମକୁ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ନାମ ଲିଷ୍ଟରେ ଦେଖେଇଥିବ, ଯେଉଁଟାକି ଷ୍ଟାଟସ୍ରେ ଦେଖେଇବ FOP ଦେଖେଇଥିବ, ତାହେଲେ ଜାଣିବ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ମିଳିପାରିବ। ଯାହାକୁ ନେଇ ଏବେ ନୂଆ ସାଇଟ୍ରେ ଚାଷୀମାନେ କେବଳ ଜାଣିବା ପାଇଁ ଏଇ ଅପସନ୍ ଦେଇଛନ୍ତି। ତ ଆପଣମାନେ ଯୋଗାଯୋଗ କରିବା ପାଇଁ ଚାହୁଁଥିଲେ ଅଫିସିଆଲ ସାଇଟ୍ରେ ହେଲ୍ପଲାଇନ୍ ନମ୍ବର ଦିଆହେଇଛି। ପ୍ରତ୍ୟେକ ଦିନ ଆପଣମାନଙ୍କୁ ଯଦି ଇଚ୍ଛା ଥିବ, ସିଧାସଳଖ କଷ୍ଟମର ସହିତ କଥା ହେବା ପାଇଁ କଥା ବି ହେଇପାରିବେ। କିନ୍ତୁ ଲାଇନ୍ ବିଜି ଦେଖାଉଥିବ, ତ ଆପଣଙ୍କୁ ବାରମ୍ବାର କଲ୍ କରି କଥା ହେଇପାରିବେ ଏବଂ ଆପଣଙ୍କର ଅଭିଯୋଗ ମଧ୍ୟ ଜଣାଇପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପିଏମ୍ କିଷାନ ଯୋଜନାକୁ ନେଇ ଏକ ବଡ଼ ଅପଡ଼େଟ୍। ତା ସହିତ କହି ରଖୁଛି, ଯଦି ଆପଣମାନେ ଏହିପରି ନୂଆ ନୂଆ ସବୁ ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।